ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କୁ ଜେଜେଚୁମି ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ କାଲି ଆମର ହେଉଛି ମକର ସଂକ୍ରାନ୍ତି ଥିଲା, ଆପଣମାନେ ଜାଣିଥିବେ। ଆଉ ଆମର ଏଠି ମେଳା ବସିଛି, ଆମେ କାଲି ଦେଖିବାକୁ ଯାଇନଥିଲୁ, ଆଜି ଯିବାର ଅଛି। ଘରେ ସବୁ ରୋଷେଇ ଚାଲିଛି। କ'ଣ କେତେ ଫାଷ୍ଟ, ବହୁତ ଫାଷ୍ଟ ଚାଲିଛି, ଯେମିତି ବହୁତ ଜଲ୍ଦି ସରିଲେ ଆମେ ସେଠି ଯାଇ ପହଞ୍ଚିବୁ। ତ ଆଜି ଯିବାର ଅଛି, କେମିତି କ'ଣ ଚାଲିଛି ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇବି। ଆଉ ମୁଁ ସେଠି ପହଞ୍ଚିକି ବି ଭିଡ଼ିଓ କରିବି, ଆପଣମାନେ ପ୍ଲିଜ୍ ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା। ଶାଗ ଭଜା ଚାଲିଛି ଆଉ ଭାବି ଭାଜୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତୁ କ'ଣ କରୁଛୁ?
ଏଟା ଆଳୁ, ସଜନା ଛୁଇଁ ଆଉ ଭଜା ହବ, ସିଝେଇକି ତାକୁ ଭଜା ହବ ତାପରେ।
ଖାଇବାରେ ବ୍ୟସ୍ତ, ଦେଖିପାରୁଥିବେ ଦାଦା ଆମର ଖାଉଛନ୍ତି ବରା। ଏଠି ଏବେ ବିନ୍ସ ଭଜା ଚାଲିଛି, ଦେଖିପାରୁଥିବେ। ଭାବି ଏବେ ଶାଗ ଭାଜି ସାରିଲେଣି। ତ ଭାବି, କୋଉଥିପାଇଁ ଏତେ ଜଲ୍ଦି?
ଯାତ୍ରା ଦେଖିବା ପାଇଁ ସବୁ ଯିବୁ ତ, ସେଥିପାଇଁ ସବୁ।
ହଁ, ତ ଏଇ ଦେଖନ୍ତୁ, ବଡ଼ ବହୁତ ଖୁସି ଅଛି ଯାତ୍ରା ଦେଖିଯିବ ବୋଲି, ପୁରା ତ ଜଣା ପଡୁଛି ଫୁଟିକି। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଭାବି ମାନେ ମୁଁ ତାଙ୍କ ଭ୍ଲଗ୍ ଧରିକି ଏତେ ସବୁ କରୁଥିଲି, ସେ କେମିତି ଏକଟା ଖାଇଯାଉଛନ୍ତି। ଚାଲ ତାଙ୍କୁ ପଚାରିବା ଟିକେ, ଚାଲନ୍ତୁ। ମୁଁ ଆସିଗଲି ଏବେ। ଦେଖନ୍ତୁ କେତେ ସ୍ୱାର୍ଥପର, ଦେଖନ୍ତୁ ପଛରେ ଲୁଚେଇ ଦେଲେ, ଲୁଚେଇ ଦେଲେ ପଛରେ। ଦେଖନ୍ତୁ କେତେ ସ୍ୱାର୍ଥପର ମତେ ମାନେ ନା ନା।
ନା, ତମେ ତ ଖାଇସାରିଲନି, ମୁଁ ଖାଇନଥିଲି।
ମୁଁ ଜମା ବି ବ୍ରସ୍ ବି କରିନି, ମତେ ଟିକେ ଡାକୁନାହାନ୍ତି ବି ଖାଇବା ପାଇଁ। ମାନେ ମୁଁ ଏତେ ପରିଶ୍ରମ କରି ତାଙ୍କ ବ୍ଲଗ୍ଟା ଧରୁଛି। ଦେଖ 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 ଟିକେ, ଦେଖ ଟିକେ, ଦେଖ ଟିକେ, କଣ ଲୁଚେଇଛ ଟିକେ ଦେଖ।
ସ୍ମାର୍ଟ ହେଇଛି, ମୁଁ ନିଜେ ମୋ ଭଏସ ନିଜେ ଦେବିନି, ଟେନସନ ହଉଛ ନାହିଁ।
ଦେଖିଆ ଟିକେ। ତମେ ଏବେ ବି ସ୍ମାର୍ଟ ଅଛ, ଓକେ। ଦେଖିପାରୁଛନ୍ତି ଏକୁଟିଆ ଖାଉଛନ୍ତି। ମୁଁ ଭୋକରେ ଶୋଷରେ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର କରୁଛି, ଭିଡ଼ିଓ କରୁଛି, ଏଡ଼ିଟ୍ କରୁଛି, ସବୁ ମୁଁ କରୁଛି, ମୋତେ ଟିକେ ପଚାରୁ ବି ନାହାନ୍ତି। ଏସବୁ ଅନ୍ୟାୟ, ଆପଣମାନେ ଦେଖୁଥାନ୍ତୁ, ଏସବୁ ଅନ୍ୟାୟ। କହିବେ କିଏ ନ୍ୟାୟ କିଏ ଅନ୍ୟାୟ। ଦେଖନ୍ତୁ ଶାଶୁ ବୋହୂଙ୍କର ପ୍ରେମ ଚାଲିଛି। ବଡ଼ ମମି, ତୋର କ'ଣ ହଉଛି?
ହଁ, ମୁଁ ସବୁବେଳେ ହାପି।
ହାପି। ତମେ ଗୋଟେ ଚଲେଇଛ, ମାନେ ମୁଁ ସ୍ୱାର୍ଥପର। ମାନେ ଦେଖନ୍ତୁ, ମୁଁ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କେତେ କ'ଣ କରୁଛି, ଆପଣମାନେ କେମିତି ଏଣ୍ଟରଟେନମେଣ୍ଟ ହେବେ। ହେଲେ ମୁଁ ଭ୍ଲଗ୍ ଧରୁଛି, ଏମାନେ ମୋତେ କେହି ବି ବାସିରେ ପଚାରୁନାହାନ୍ତି। କ'ଣ କରିବା, ହୀନସ୍ତା ଲୋକ। ଆଉ ଦେଖନ୍ତୁ, ଇଏ ତ ଜମା ବି ନୁହଁ।
ରହିବ।
ଏ ହେ, କି ବେଜିତ, କି ବେଜିତ, ବେଜିତ ସହ୍ୟ ହଉନି, ହଉନି। ଇଏ ହେଉଛି ମୋ କାଲୁ ଭାଇ। ଇଏ ମୋର ପୁରା, ଆମର ପୁରା ଗୁଗୁଲଟା, ଆମ ଘରେ ପୁରା ପୁରା କାଲୁ। ଦେଖନ୍ତୁ କେମିତି ଲାଗିଲା। ତ ଆମେ ସବୁ ଏବେ ରେଡ଼ି ହେଇଗଲୁ। ଯାହାଙ୍କ ଭ୍ଲଗ୍ ସିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ୟାକୁ ତ ଜାଣିଥିବେ ଆଉ। ଏଇଠି ଭାବି, ତମର ସରିନି? ଦେଖନ୍ତୁ, ଲେଡ଼ିଜ୍ ଲୋକ ସଦାବେଳେ ଅଲୱେଜ୍ ଲେଟ୍। ଯିଏ କହିଛି କ'ଣ ମନକୁ କହିଯିବି, ନିଶାରେ ଥାଇକି ତ କହିନି ନା। ତ ଇଏ ତ ବହୁତ ଲେଟ୍।
ଅଲରେଡି ଲେଟ୍ ହବ ସବୁବେଳେ, ସବୁ କ୍ଷେତ୍ରରେ।
କାହିଁକି?
କାହିଁକି ନା ତମେ ମ୍ୟାରେଜ କରିନ, ସବୁ କାମ ଦାମ
ଓହୋ, ତାହେଲେ ଏମିତି ସିଚୁଏସନ ନା ନା ନା, ଥାଉ ଥାଉ, ଏମିତି ଯଦି ହବ ନା ତାହେଲେ ବାହା ହବା ଦରକାର ନାହିଁ।
ମ୍ୟାରେଜ କରିସାର।
ଆଉ ଇଏ ତ ମୋ ବ୍ରୋ ଆଉ ଭାଇ ପୁରା ରେଡି, ପୁରା ଦେଖନ୍ତୁ, ପୁରା ଜଳୁଛନ୍ତି।
ଏ ବାଦଲକୁ ଇଏ ଆକାଶ, ବାଦଲକୁ ଇଏ ଆକାଶ। ଭିଡିଓଟା କଲୁ ନା ନାଇଁ?
ୟାକୁ ଦେଖନ୍ତୁ, ଏବେ ଆସିଗଲେ, ଏବେ ସେ ବସିବା ପାଇଁ ଯାଉଛନ୍ତି।
ଆସ, ଆମେ ଆଡଜଷ୍ଟ। ଚାଲ ଆସ।
ଆମେ ଦେଖନ୍ତୁ ଫାଇନାଲି ପହଞ୍ଚି ଗଲୁ ଏଠି। ଭାବି ଦେଖନ୍ତୁ, ପୁରା ନୂଆ ବୋହୂ। ଆଉ ଚାଲନ୍ତୁ ବ୍ରିଜ୍ ଉପରେ ଯାଇକି ଭିଡ଼ିଓ କରିବା। ଆମେ ଏବେ ଯିବୁ ବ୍ରିଜ୍ ଉପରକୁ ନା। ଏଇଟା ଦେଖିପାରୁଥିବେ, ଏଠି ପାର୍କ ଅଛି, କେମିତି ନୂଆ ନୂଆ ଚାଲିଛି, ପୁରା କ୍ଲିଅର ହେଇନି। ଆମ ସିଷ୍ଟରକୁ ଦେଖନ୍ତୁ। ଆମେ ଏବେ ଯାଉଛୁ, ବହୁତ ଗହଳି ହେଇଛି। ତ ଚାଲନ୍ତୁ ଦେଖିବା ଯାତ୍ରା ସ୍ପଟକୁ। ଆମେ ତ ଚାଲୁଛୁ ଚାଲୁଛୁ ଯେ ଚାଲୁଛୁ। ଦେଖିପାରୁଥିବେ କି ରେଟ୍ରେ ଭିଡ଼ ହେଇଛି। ଆଗକୁ ଗଲେ ଜଣାପଡ଼ିବ ବାଲି ଉପରେ କେମିତି ଭିଡ଼ ହେଇଛି। ଚାଲନ୍ତୁ। ସିଷ୍ଟରଙ୍କୁ ଦେଖନ୍ତୁ, ସେ ତ ଜଳୁଛନ୍ତି, ଆମେ ତ ଟିକେ ଲିଭିଲା ଲୋକ ଆଉ କ'ଣ।
ଭଲ ନା ଭଲ କଣ?
ସାଙ୍ଗରେ ମ୍ୟାଚ୍ ହେଇଗଲେ। ଆମେ ଭାବିଲୁ ମୋର ପଛରେ ଯାଉଛି, ସେମାନେ ସବୁ ଆଗରେ ଯାଉଛନ୍ତି। ନା, ଭାବିକି ଛାଡ଼ିଦେଲେ ନା କିଏ ନେଇଯିବ ତ ଅସୁବିଧା ହେଇଯିବ। ବହୁତ ଭିଡ଼ ହେଇଛି, ଦେଖିପାରୁଥିବେ ଆପଣମାନେ, ଦେଖାଉଛି କି କେତେ ଭିଡ଼ ହେଇଛି। ଆମେ ଯାତ୍ରା ସ୍ପଟ୍, ହଁ, ତଳେ ବହୁତ ପାଣି ପୁରା।
ଅଲଗା ପ୍ରକାର। ତଳେ ବି ଲୋକ ଡଙ୍ଗାରେ ଯାଉଛନ୍ତି ଆଉ ରୋଡ଼ ବି ହେଇଛି ସେପଟେ ପୁରା ବାଲିରେ। ଆମେ ତ ବ୍ରିଜ୍ ଉପରେ ଯାଉଛୁ। ଆଉ ଭାବି, ତମେ କିଛି କହୁନ। ପୁରା ଓଢ଼ଣା ଦେଇ ଦେଇ ପୁରା ଘାଇଲା ହେଇଗଲେଣି ନା? କେମିତି ମୁଁ ଲାଗୁଛି, କେମିତି ଟିକେ କହୁନ ଏକ୍ସପିରିଏନ୍ସଟା କେମିତି ଲାଗୁଛି କହୁନ?
ଖରା ଯେମିତିଆ, ଗରମ ସେମିତିଆ।
ଖରା ତ ହବ, ଆଉ ଟିକେ ଗଲେ ଠିକ ହେଇଯିବ, ରହିଥା।
ଗାଁ ବୋଉ ନା।
ହଁ, ଠିକ। ଦେଖନ୍ତୁ, ସେଇଠି ରୋଡ ହେଇଛି, ସେଇଠି ଯାଉଛନ୍ତି। କୁଆଡ଼େ ଗଲା? ସେଇଠି ହେଇଛି। ଆଉ ଯାତ୍ରାଟା ତ ସେଇଠି ଆଗରେ ହଉଛି। ଏଇଟା ପୁରା ରୋଡ ପୁରା ଯାଉଛି, ପଛରେ ବି ବହୁତ। ଏବେ କିଛିଟା ଫ୍ୟାମିଲି ଫଟୋ ନେଇଗଲୁ। ଦେଖନ୍ତୁ, ମାମା ପୁରା ସାନକୁ କାଖେଇକି ତ ଛୋଟ ହେଇଯାଉଛି ନା, ତାକୁ ପୁରା କାଖା। ମୁଁ ଛୋଟ ହେଇଯାଉଛି। ଦେଖନ୍ତୁ, କେତେ ଭିଡ଼ ହେଇଛି। ଯାତ୍ରାଟା ସେଇଠି ହେଉଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ସେ ଯାତ୍ରାକୁ ଯାଇକି ଆପଣମାନଙ୍କ ସହ ଭିଡ଼ିଓ କରିକି ଦେଖାଉଛି। ଆଉ ସେଇଠି ବି ଅଛି, ଗହଳି ଅଛି ସେଇଠି, ଏଇଠି ଯେଉଁଠି ଯିବା ପାଇଁ ମନ୍ଦିରକୁ ଯେଉଁ ବାଟ ବ୍ରିଜ୍ ଅଛି, ତ ସେଇଠି ବହୁତ ଗହଳି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଆଉ ବହୁତ ଖରା ହେଉଛି, କିଛି କହି ହେଉନି କି ସହି ହେଉନି। ଚାଲନ୍ତୁ, ଏବେ ଆମେ ଯାଉଛୁ ଲାଇନ୍ରେ ଛିଡ଼ା ହେବା ପାଇଁ। ଚାଲନ୍ତୁ ଦେଖିବା।
ଏବେ କିନ୍ତୁ କହୁଛନ୍ତି ମାଡ଼ି ଚାଲ।
ପୁରା ଯାଉଛୁ, ବହୁତ ଭିଡ଼ ହେଇଛି। ତ ଯାଇକି ଯାତ୍ରାରେ ଆମେ ଦେଖାଉଛୁ ଆଉ କ'ଣ କେମିତି ହେଇଛି ଆଉ।
ଆପଣମାନେ ବି ଯଦି ଆସିଥିବେ ସିଂହନାଦ ବ୍ରିଜ୍, ଆସିକି ଦେଖିବେ, ଲାଇକ୍ କମେଣ୍ଟ କରିଦେବେ କିଏ କିଏ ଆସିଥିଲେ ସିଂହନାଦ ବ୍ରିଜ୍।
ହଁ, ଭାବି ଯାହା କହିଲେ ସେଇଆ। ଆମେ ସେ ଜାଗାରେ ପହଞ୍ଚିକି କ'ଣ କେମିତି ମଜା କଲୁ, ସେଇଟା ଆପଣ ନେକ୍ସଟ ଭିଡ଼ିଓ ଦେଖିପାରିବେ। ତ ସେଥି ପର୍ଯ୍ୟନ୍ତ ବାଏ ବାଏ।